ଆପଣମାନେ କ'ଣ ଘରେ ବହୁତ ଥର କଦଳୀ ଆଳୁ ଭଣ୍ଡା ତରକାରୀ ପ୍ରସ୍ତୁତ କରିସାରିଲେଣି ଆଉ ତରକାରୀ ପାଟିକୁ ପିତା କିମ୍ବା କଷା ଲାଗୁଛି? ତ ସାଙ୍ଗମାନେ, ମୁଁ କରିଥିବା ପ୍ରୋସେସ୍ରେ ଥରେ ବନାନ୍ତୁ କଦଳୀ ଆଳୁ ଭଣ୍ଡା ତରକାରୀ, ଦେଖିବେ ଏହାର କଲର୍ ବହୁତ ବଢ଼ିଆ ଆସିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ରହିବ।
ଚାଲନ୍ତୁ ଡେରି ନକରି ଆରମ୍ଭ କରିବା କଦଳୀ ଆଳୁ ଭଣ୍ଡା ତରକାରୀ। ପ୍ରଥମେ ମୁଁ କଦଳୀ ଭଣ୍ଡାକୁ ଏଠି ବାଛିକି ଏମିତି ରଖିଦେଇଥିଲି। ତାକୁ ବର୍ତ୍ତମାନ ଛୋଟ ଛୋଟ ପିସ୍ କରିକି ଛୋଟ ଛୋଟ ତାକୁ ପ୍ରଥମେ କାଟି ନେବି। ଦେଖନ୍ତୁ, ଏମିତି ସେପ୍ରେ କାଟି ନେବେ। କାଟିଲା ପରେ ଏଟାକୁ ଆମେ ସିଝେଇକି କଦଳୀ ଭଣ୍ଡା ତରକାରୀ ପ୍ରସ୍ତୁତ କରିବା। ତାକୁ ଆପଣମାନେ ଚାହିଁଲେ ଏମିତି ଛୋଟ ଛୋଟ ପିସ୍ କରି କାଟିଲା ପରେ ଆକୁ ଛେଚିକି ଆର କଷା ଅଂଶକୁ କାଟିକି ପାଣିରେ ଭଲସେ ଧୋଇଲା ପରେ ବି ରାନ୍ଧି ପାରିବେ, ଯାହାଦ୍ୱାରା କଷା ଅଂଶଟା କଟିଯିବ। ନହେଲେ ଏମିତି ଏଇଟାକୁ କାଟିଲା ପରେ ଆମେ ଏଟାକୁ ସିଝେଇବାକୁ ପଡ଼ିବ। ସିଝେଇଲା ପରେ କଷା ପାଣିଟାକୁ ବାହାର କରିଦେଲେ ବି ଏଇଟା ବହୁତ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ମୁଁ ଏଠି ଏଇଟାକୁ ଏମିତି ଭାବରେ କାଟି ନେଇଛି। କାଟିଲା ପରେ ମୁଁ ଏଟାକୁ ଏବେ ଧୋଇ ନେବି। ଏଠି ମୁଁ ବର୍ତ୍ତମାନ ଭଣ୍ଡାକୁ ଏମିତି ସାଇଜରେ କାଟିଦେଲି। ବର୍ତ୍ତମାନ ମୁଁ ଏଟାକୁ ଭଲ ଭାବରେ 2ରୁ 3 ଥର ଧୋଇଦେବି। ତାର ଏଟା ଦେହରେ ଥିବା କଷା ଅଂଶଟା ବାହାରିଯିବ। ତାପରେ ଏଟାକୁ ଆମେ ସିଝିବା ପାଇଁ ଦେବା। ଦେଖନ୍ତୁ, ଏଥିରେ କେମିତି କଷା ପାଣି ବାହାରିଛି। ଏଠି ମୁଁ ଆଉ ଥରେ ଏଟାକୁ ଧୋଇବା ପାଇଁ ପକେଇଛି। ବର୍ତ୍ତମାନ ଆଉ ଥରେ ଦେଖନ୍ତୁ, ପାଣିଟା ବି କେତେ କଷା ପାଣି ବାହାରି ଯାଉଛି। ଆପଣ ବି ଏମିତି ଥରେ ଦୁଇଥର ଏଟା ଭଲସେ ଧୋଇକି କଷା ପାଣିଟାକୁ ବାହାର କରିଦେବେ। ତାପରେ ମୁଁ ଏଟାକୁ ବର୍ତ୍ତମାନ ସିଝେଇବା ପାଇଁ ଡିସ୍ ନେଇଯାଇଛି। ଡିସ୍ରେ ଅଳ୍ପ ପାଣି ଦେଇକି ସେ ଯେଉଁ ଭଣ୍ଡାଟାକୁ ଏଟାକୁ ଚିପୁଡ଼ିକି ଛାଣିଦେବି। ଏଥିରେ ବର୍ତ୍ତମାନ ହଳଦୀ ଗୁଣ୍ଡ, ଲୁଣ ପକେଇକି ଏଟାକୁ ବର୍ତ୍ତମାନ ସିଝେଇବା ଆମେ। ଏଟା ଭଲସେ ସିଝିବା ପାଇଁ ଛାଡ଼ିଦେବା। ଏଟାକୁ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଯିବା। ସେଥିପାଇଁ ଏଟାକୁ ଢାଙ୍କି ନେବା ଗୋଟେ ଇଏରେ। ଏଇଟା ସିଝିଲା ଭିତରେ ଚାଲନ୍ତୁ ଏଥିପାଇଁ କାଟିକି ନେଇଯିବା ଆଉ ମସଲାଟା ପ୍ରସ୍ତୁତ କରିନେବା। ତ ଭଣ୍ଡାଟା ଆମର ମସଲା ହେଇସାରିଲା ପରେ ସେଥିରେ ତାର ଆବଶ୍ୟକତା ଅଛି, ସେଥିପାଇଁ ମୁଁ ସେଟାକୁ ଓହ୍ଲେଇକି ଟିକେ ଜଲ୍ଦି ଜଲ୍ଦି ଥଣ୍ଡା ହେବା ପାଇଁ ଫ୍ୟାନ୍ରେ ଥୋଇ ଦେଇଛି। ଆଉ ତା ଭିତରେ ଚାଲନ୍ତୁ ଏଠି ମସଲାଟା ଫ୍ରାଏ କରିନେବା। ତ ଏଠି କଡ଼େଇ ଗରମ ହେଇ ଆସିଲାଣି। ବର୍ତ୍ତମାନ ମୁଁ ଏଥିରେ କିଛି ତେଲ ଗରମ ହେଇ ଆସିଲାଣି। ବର୍ତ୍ତମାନ ମୁଁ ଏଥିରେ ଛୋଟ ପିଆଜକୁ ଏଠି ଏମିତି କାଟିକି ନେଇ ଛୋଟ ଛୋଟ ପିସ୍ କରିକି, ପିଆଜ ତ ମସଲାରେ ବଟା ହେଇଛି, କିନ୍ତୁ ଏଇଟା ଟିକେ ଆମେ ଏମିତି କଟା ପିଆଜରେ ତରକାରୀର ଟେଷ୍ଟ ଟିକେ ଭଲ ଆସିଥାଏ ବେଶୀ। ଏମିତିରେ ବି ପିଆଜ ଯେତେ ବି କ୍ୱାଣ୍ଟିଟି ଅଧିକ ଦେଲେ ତରକାରୀ କେବେ ବି କିଛି ଖରାପ ଲାଗେ ନା। ଏବେ ମୁଁ ପିଆଜକୁ କାଟିକି ଏଥିରେ ପକେଇଦେବି। କଟା ପିଆଜକୁ, ପିଆଜ ହାଲକା ବ୍ରାଉନ୍ କଲର୍ ଆସିଲା ଯାଏ ଏଟାକୁ ଆମେ ଫ୍ରାଏ କରିବା। ପିଆଜ ଜଲ୍ଦି ଭାଜିବା ପାଇଁ ଆପଣମାନେ ଚାହିଁଲେ ଏଥିରେ ଗୋଟେ ଛୋଟ ପିଞ୍ଚ ଲୁଣ ଆଡ଼୍ କରିପାରିବେ। ତ ପିଆଜ ଜାରି ହେବା ପାଇଁ ଜଲ୍ଦି ଜାରି ହେଇଯାଇଥାଏ। ଏଠି ମୁଁ ମସଲାରେ ହଳଦୀ ଗୁଣ୍ଡ ଅଲରେଡ଼ି ଆଡ଼୍ କରିଦେଇଛି, ଆଉ ପଛରେ ପକାଇବା ପାଇଁ ପଡ଼ିବନି। ପିଆଜ ଏଠି ବ୍ରାଉନ୍ କଲର୍ ହେଇ ଆସିଲାଣି ଦେଖନ୍ତୁ। ବର୍ତ୍ତମାନ ମୁଁ ଏଥିରେ ମସଲାକୁ ଆଡ଼୍ କରିଦେବି। ଏଥିରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକେଇବି। ଯେହେତୁ ମୁଁ କଦଳୀ ଭଣ୍ଡାରେ ଲୁଣ ପକେଇଥିଲି, ତ ଏଥିରେ ଆଉ ଅଳ୍ପ ଲୁଣ ପକେଇବି। ଆଉ ଏଇ ମସଲାକୁ ଭଲସେ ଫ୍ରାଏ କରିବି। ମସଲାଟାକୁ କେବେ ବି ହାଇ ଫ୍ଲେମ୍ରେ ଫ୍ରାଏ କରିବେନି। ହାଇ ଫ୍ଲେମ୍ରେ ଫ୍ରାଏ କଲେ କ'ଣ ହେବ, ମସଲାଟା ପାଣି ଜଲ୍ଦି ଜଲ୍ଦି ମରିଯିବ ଆଉ ମସଲାଟା ହେଇପାରିବନି ଆଉ ତଳକୁ ଲାଗିଯିବ। ତ ଏଇଟା ସମୟରେ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ। ଆଉ ମସଲା ହେଇ ଆସିଲା ବେଳକୁ ଲୋ ଫ୍ଲେମ୍କୁ ନେଇକି ଆଣି ଧୀରେ ଧୀରେ କରିବେ। ମସଲାଟା ଭଲସେ ଫ୍ରାଏ ହେବା ଦରକାର, ନହେଲେ ତରକାରୀର ଟେଷ୍ଟ କିଛି ହିଁ ଜଣା ଆସିବନି। ତ ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଭଲ ବି ନ ଲାଗୁଛି କମେଣ୍ଟ କରନ୍ତୁ। ଯାହା ବି ହେଲେ କିଛି କରନ୍ତୁ, ଆପଣଙ୍କର ତ କିଛି। ତ ମସଲାକୁ ବର୍ତ୍ତମାନ ଆମେ ଭଲସେ ଫ୍ରାଏ କରିବାକୁ ଦେବା। କଦଳୀ ଭଣ୍ଡାରେ ଏମିତି ଆଉ ବହୁତ ପ୍ରକାର ରେସିପି ଅଛି, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ମୁଁ ତ ଏଟାକୁ ମସଲା ଦେଇକି କେବଳ ପ୍ରସ୍ତୁତ କରିଛି, ସେଥିପାଇଁ ମାମା କହିବାରୁ। ନହେଲେ ଆହୁରି ବହୁତ ସାରା ଡିସେସ୍ ଅଛି କେବଳ କଦଳୀ ଭଣ୍ଡାକୁ ନେଇକି, ଯାହାକି ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଏ ତରକାରୀଟା ହେବା ପାଇଁ ବେଶୀ ସମୟ ଲାଗିବନି, ଯେହେତୁ ଆମର ଆଳୁ ସିଝା ହେଇସାରିଛି, କଦଳୀ ଭଣ୍ଡା ବି ଅଲରେଡ଼ି ସିଝା ହେଇସାରିଛି। ତ ଖାଲି ମସଲା ହେବାର ଡେରି। ମସଲାଟା ହେଇଗଲା ମାନେ ହିଁ ଜାଣିବେ 90% ତରକାରୀ ହେଇଗଲା। ଏଠି ମୁଁ ଟମାଟୋ କାହିଁକି ଆଡ଼୍ କରିନି ଆପଣମାନେ ଭାବୁଛନ୍ତି ନା? ଟମାଟୋଟା ମୁଁ ମସଲାରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଯେଉଁଟାକି ମୁଁ କହିବାକୁ ଭୁଲି ଯାଇଥିଲି ସାଙ୍ଗମାନେ। ତ ଏଠି ମୁଁ ଟମାଟୋ ଦେଇନି, ଗୋଟେ ଛୋଟ ସାଇଜ୍ର ଟମାଟୋ ମୁଁ ମସଲାରେ ବାଟି ଦେଇଥିଲି, ତ ସେଥିପାଇଁ ଟମାଟୋ ମୁଁ ଏଠି ଆଡ଼୍ କରିନି। ଏଠି ମସଲା ଦେଖନ୍ତୁ ଆମର ହେଇ ଆସିଲାଣି, ତେଲ କେମିତି ଚାରିପଟରୁ ଛାଡ଼ୁଛି ଦେଖନ୍ତୁ। ମସଲା ହେଇ ଆସିଲାଣି। ବର୍ତ୍ତମାନ ଆମେ ଏଥିରେ କଦଳୀ ଭଣ୍ଡା ଆଉ ଯେଉଁ ସିଝା ଆଳୁ ଥିଲା ତା ପକେଇକି ଆଉ ଟିକେ ମସଲାଟାକୁ ଭଲସେ କଷିବା। ଏଠି ଦେଖନ୍ତୁ, କଦଳୀ ଭଣ୍ଡାଟା ଅଳ୍ପ ଥଣ୍ଡା ହେଲା ପରେ ମୁଁ ତାକୁ ଏମିତି ଚୁପୁଡ଼ିକି ନେଇଯାଇଛି, ତା ପାଣି ଗୁଡ଼ାକ କାଢ଼ି ଦେଇଛି, ଯଦ୍ୱାରା ଏଇଟା କଷା ଲାଗିବ ଆହୁରି କମିଯିବ। 2, 3, 4 ଥର ଧୁଆ ହେଇଥିଲା, ତାପରେ ସିଝା ହେଲା ପରେ ପୁଣି ସେଟା ପାଣି ଛଡ଼ା ହେଲା, ପାଣି ଛଡ଼ାଇ ପୁଣି ଥରେ ଧୋଇଲା ପରେ କେତେ ସୁନ୍ଦର ଦେଖାଯାଉଛି ଭଣ୍ଡାଟା ଦେଖନ୍ତୁ। ଆଉ କଳା ହେବାର ଚାନ୍ସେସ୍ ତ କମ୍, ତଥାପି କହିହେବନି। ଭଣ୍ଡା ତରକାରୀ ତ ଏତେ ବିନା କଲର୍ ଗୁଣ୍ଡରେ ଏତେ ଲାଲ ହେବା ନହେବା ମୁଁ କହିପାରିବିନି, ତଥାପି ମୁଁ ଟ୍ରାଏ କରିଛି କଲର୍ ଭଲ କରିବା ପାଇଁ। ତେଣିକି ଯାହା ହେବ ଆଉ ତରକାରୀ ହେଲା ପରେ ଦେଖାଯିବ। ମସଲା ଯେହେତୁ ହେଇ ଆସିଲାଣି, ବର୍ତ୍ତମାନ ମୁଁ କଦଳୀ ଭଣ୍ଡାକୁ ତା ଦେହରେ ଆଉ ଟିକେ ସମୟ ଫ୍ରାଏ କରିବି। କଦଳୀ ଭଣ୍ଡାକୁ ତା ଦେହରେ ଦେଲା ପରେ ମସଲା ସହିତ ଆମେ ତାକୁ ଭଲସେ ମିଶାଇବା। ଏବେ କଦଳୀ ଭଣ୍ଡାଟା ମସଲା ସହିତ ଭଲସେ ମିଳେଇ ସାରିଲାଣି। ବର୍ତ୍ତମାନ ଆମେ କ'ଣ କରିବା, ଏଥିରେ କାଟିକି ରଖିଥିବା ସିଝା ଆଳୁକୁ ଦେଇଦେବା। ତ ଆଳୁଟାକୁ ବି ମସଲା ସବୁକୁ ଭଲସେ ମିଳେଇ ସାରିଲା ପରେ 2ରୁ 3 ମିନିଟ୍ ଯାଏଁ ଏଟାକୁ ଟିକେ ଭଲସେ ଭାବରେ ଆଉ ଟିକେ ମସଲାଟାକୁ ଫ୍ରାଏ କରିଦେବା। ତାପରେ ମୁଁ ତ ଏଥିରେ ବେଶୀ ପାଣି ଦେବିନି, ଯେହେତୁ ଏଇଟା ଗୋଟେ ସାଇଡ଼୍ ଆଇଟମ୍ ହେଇଛି, ଡାଲି ବି ଘରେ ହେଇଛି, ତ ଏଟା ବି ବେଶୀ ଝୋଳ ରଖାଯାଏନି ଏ ତରକାରୀରେ। ଏଟା ହାଲକା ହାଲକା ଝୋଳ ରଖିଲେ ହିଁ ଏ ତରକାରୀଟା ଭଲ ଲାଗେ। ସେଥିପାଇଁ ମୁଁ ଏଥିରେ ଅଳ୍ପ ପାଣି ଦେବି। ତା ପୂର୍ବରୁ ଏଇଟା ଭଲସେ ଆଗେ ମିଶେଇବା ତା ଦେହରେ। ତ ଆପଣମାନେ ତ କିଏ କେମିତି କଦଳୀ ଭଣ୍ଡା ତରକାରୀ ବନାନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଯେଉଁ ଟ୍ରିକ୍ରେ ବତେଇଲି ଥରେ ବନାନ୍ତୁ, ଦେଖିବେ ତରକାରୀ ବିଲକୁଲ ବି କଷା ଲାଗିବନି ଆଉ ବହୁତ ଟେଷ୍ଟି ଲାଗିବ। ଏଥିରେ ମୁଁ ଏବେ ଆବଶ୍ୟକତା ଅନୁସାରେ ପାଣି ଦେବି। ବେଶୀ ପାଣି ଏଥିରେ ଦେବେନି, ଯେହେତୁ ଏଥିରେ ସବୁ ଜିନିଷ ସିଝା ଅଲରେଡ଼ି, ଏଇଟା ଖାଲି ଫୁଟିଲେ ହେଇଯିବ। ତ ବେଶୀ ପାଣି ଦେଲେ ଏଇଟା ମରିବା ପାଇଁ ବେଶୀ ସମୟ ଲାଗିବ। ଆମର ଯେହେତୁ ଏଥିରେ ବେଶୀ ଝୋଳ ରଖିବାର ନାହିଁ, ତ ମୁଁ ଏତିକି ପାଣି ଦେଇଛି। ଆଉ ବର୍ତ୍ତମାନ ଏଟାକୁ ଫୁଟିବା ପାଇଁ ଛାଡ଼ିଦେବି। ଏଟାକୁ ଆମେ 5ରୁ 7 ମିନିଟ୍ ଯାଏ ଭଲସେ ଫୁଟେଇଦେବା। 5ରୁ 7 ମିନିଟ୍ ହେଇଗଲାଣି। ଦେଖନ୍ତୁ, ତରକାରୀର କଲର୍ ବି କିଛି ଖରାପ ଆସିନି ସାଙ୍ଗମାନେ, ବହୁତ ବଢ଼ିଆ ଆସିଛି। କଦଳୀ ଭଣ୍ଡା ତରକାରୀ ୟାଠୁ ଅଧିକ କଲର୍ ବି ବିନା କଲର୍ ଗୁଣ୍ଡରେ ଆଶା କରିବା ଅନୁଚିତ। ତ ତରକାରୀ କିଛି ଖରାପ ଦେଖାଉନି। ବର୍ତ୍ତମାନ ଏଇଟା ପ୍ରସ୍ତୁତ ହେଇଯାଇଛି କଦଳୀ ଭଣ୍ଡା ତରକାରୀ।
ଯଦି ଏମିତି ପ୍ରୋସେସରେ ଆଜି ଯାଏଁ ଭଣ୍ଡା ତରକାରୀ ଆପଣମାନେ କରିନାହାନ୍ତି, ତ ଥରେ ଟ୍ରାଏ କରିବାକୁ ଅନୁରୋଧ।